ସଂସଦରେ ବିରୋଧୀ ପକ୍ଷର 8 ସାଂସଦ ସସ୍ପେଣ୍ଡ। ଚଳିତ ବଜେଟ୍ ଅଧିବେଶନରୁ ସମ୍ପୂର୍ଣ୍ଣ ରୂପେ ସସ୍ପେଣ୍ଡ ନେଇ ସୂଚନା। ଏସ୍ ଭେଙ୍କଟେଶନ ଓ ଡିନ୍ କୁରିଆକୋସ୍ ଅଧିବେଶନରୁ ସସ୍ପେଣ୍ଡ। ବାଚସ୍ପତିଙ୍କ ପୋଡିୟମକୁ କାଗଜ ଫିଙ୍ଗିବାରୁ ସସ୍ପେଣ୍ଡ। ହୋ ହାଲା ଯୋଗୁଁ କାଲି 11ଟା ଯାଏ ଗୃହ ମୁଲତବୀ। ଭିଜିଲାନ୍ସ ଜାଲରେ ଜେଇ। ଲାଞ୍ଚ ନେଇ ଧରାପଡ଼ିଲେ ମାଲକାନଗିରି ସଦର ମହକୁମା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରଦେଶ ନାୟକ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଇଟା ଭାଟିକୁ ବିଦ୍ୟୁତ ସଂଯୋଗ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ନେଉଥିଲେ ଲାଞ୍ଚ। ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ତାରାତାରିଣୀ ପୀଠରୁ କଲେ ଶୁଭାରମ୍ଭ। 200 ବର କନ୍ୟାଙ୍କ ହେଲା ସାମୂହିକ ବିବାହ। ପ୍ରତ୍ୟେକଙ୍କ ବିବାହ ପାଇଁ ସରକାର ବ୍ୟୟ କରିବେ 60,000 ଟଙ୍କା। ଧୀରେ ଧୀରେ କରି ଧସୁଛି ମାଓଗଡ଼। ମାଓବାଦୀ ପ୍ରଭୁର ଆତ୍ମସମର୍ପଣ। ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କଲା ମାଓବାଦୀ ପ୍ରଭୁ। ଝାଡ଼ଖଣ୍ଡ ଛୋଟ ନାଗ୍ରା ଅଞ୍ଚଳର ହେଉଛି ମାଓବାଦୀ ପ୍ରଭୁ। ଗରିଲା କ୍ୟାମ୍ପର ସଦସ୍ୟ ଥିଲା ମାଓବାଦୀ ପ୍ରଭୁ। ଓଡ଼ିଶାରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱିତୀୟ ଦିନ। ଯାଜପୁରରେ ମା ବିରଜାଙ୍କ କଲେ ଦର୍ଶନ। ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ଉତ୍ସବରେ ଦେଲେ ଯୋଗ। ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ାଇବା ପାଇଁ କଲେ ଉତ୍ସାହିତ। ଆଜି ପୁରୀରେ କରିବେ ରାତ୍ରି ଯାପନ। କାଲି ଶ୍ଵେତଗଙ୍ଗାରେ ପିଣ୍ଡଦାନ ପରେ ମହାପ୍ରଭୁଙ୍କ କରିବେ ଦର୍ଶନ। ସମ୍ବଲପୁରରେ ଦିଲ୍ଲୀ ସିବିଆଇ ଟିମ୍। କୋଇଲା ଖଣି ଦୁର୍ନୀତି ମାମଲାରେ ଖୋଲତାଡ଼ ପାଇଁ ସମ୍ବଲପୁରରେ ଦିଲ୍ଲୀ ସିବିଆଇ ଟିମ୍। ତଲାବିରା କୋଇଲା ଖଣି ଦୁର୍ନୀତି ମାମଲାରେ ତନାଘନା। ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣଙ୍କୁ ସିବିଆଇ କରିଛି ଜେରା। ଅନୁମୋଦିତ ପରିମାଣଠାରୁ ଅଧିକ କୋଇଲା ଉତ୍ତୋଳନ ଅଭିଯୋଗ ମାମଲାରେ ଚାଲିଛି ତଦନ୍ତ। ହ୍ୱାଟ୍ସଆପ୍ ଓ ଏହାର ମୂଳ କମ୍ପାନୀ ମେଟାକୁ କଡ଼ା ଭର୍ତ୍ସନା। ହ୍ୱାଟ୍ସଆପ୍ର 2021 ଗୋପନୀୟତା ନୀତି ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଯଦି ଆମ ସମ୍ବିଧାନକୁ ପାଳନ କରିପାରିବେ ନାହିଁ, ତେବେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। କାହାରି ଗୋପନୀୟତାକୁ ବିପଦରେ ପକାଇବାକୁ ଦେବୁ ନାହିଁ ବୋଲି କହିଲେ ସର୍ବୋଚ୍ଚ ଅଦାଲତ। ଏବଂ ସେୟାର ବଜାରରେ ଐତିହାସିକ ଉତ୍ସାହ। ବିଏସ୍ଇ ସେନ୍ସେକ୍ସ 3600 ପଏଣ୍ଟ ଓ ନିଫ୍ଟି 1200 ପଏଣ୍ଟକୁ ବୃଦ୍ଧି। ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା ନୂଆ ବାଣିଜ୍ୟିକ ଚୁକ୍ତି ପରେ ଉପରମୁହାଁ ସେୟାର ବଜାର। ବଜେଟ୍ ଦିନ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରେ ଆଜି ସେୟାର ମାର୍କେଟ ଉତ୍ସାହ।